ତ ବାବୁରେ, ଆମେ ପଚରିଥିଲା ଯେ ବାଦ୍ୟ କାହାକେ କୁହାଯାଏ, କହିପାରିଲ? ତୁମର ଦମ ଅଛେ? ତ ବାବୁରେ,
ଓ।
ମତେ କହିଲେ କି ଯେ ଶ୍ଲୋକ ମୁଇଁ ଦେଇଥିଲି ବୋଲି କହିଲ। କା ଶ୍ଲୋକ ଦେଇଛ ହୋ? କା ଶ୍ଲୋକ ଦେଇଛ? ତୁମେ ମତେ ଉଲ୍ଟା ଶ୍ଲୋକ ମତେ ମାଗିଥିଲ, ସ୍ୱର କର। ରେକର୍ଡିଂ ବି ମୋର ପାଖେ ଅଛି, ଶୁଣି ନେବି। ମୋବାଇଲ ଟିକେ ଦାଦା, ରେକର୍ଡିଂ ଦେଖ, ବାହାର କରାମି।
କର କର।
ତ ବାବୁରେ, ସେ ମୃଦଙ୍ଗର ତାତ୍ପର୍ଯ୍ୟ ମାଗିଥିଲ କି ମତେ?
ହଁ।
ବାୟକର ତାତ୍ପର୍ଯ୍ୟ ମାଗିଥିଲ କି ନି?
ଦେଇନେ ବାବୁ, ଶିଖିବେ ହେଲା, ଭଲ କରି କୀର୍ତ୍ତନ କର।
ତ ବାବୁରେ, ଅନନ୍ତ ଯୁଗ କହିଲ।
ହଁ, କେନ୍ କେନ୍ ଆଡୁ ଆସିକରି ପଦେ ପଦେ ସେମାନେ ତ କାଣା କାଣା ଭାଷା କହି ନଉଛନ୍ତି, କେ ଯାଇଛି କାଣା କାଣା କହୁଛନ୍, ଆମେ ବାଲ ବୁଝି ନା ପାରୁ। ଆଜ୍ଞା ମାନଙ୍କୁ ହେଲେ ପଚ ବୁଝି ପାରୁଛନ୍ ନା ପଚର। ଆର୍ ସେଟା ଧର୍ମ କାଣା କହୁଛ, ଭଲ କରି ହେଲେ କହ। ଆମେ ବୁଝି ନା ପାରିଲେ ହେତାକୁ ପଚରେ କରି ହେଲେ ଆମେ ତୁମକୁ କହିବୁ। ଭଲ କରି କହ।
ତ ତୁମେ କହୁଥିଲ କି ଦ୍ୱିତୀୟ ମଣି ବୋଲି କହୁଥିଲ ହୋ, କଣ କଲ? ତୁମେ କହୁଥିଲ ଦ୍ୱିତୀୟ ମଣି ବୋଲି କହୁଥିଲ। ଭାଷା ଠିକ କର ବୁଝିଲ।
ତମକୁ ଚନ୍ଦ୍ରସେନା ବାହାର କର, ମୁଁ ଜାଣିଛ ତ।
ଆରେ ରୋଡ କେ ସୁନ୍ଦର ପଲସର ଗାଡ଼ି, ଗାଁ କେ ସୁନ୍ଦର ଅଙ୍ଗନବାଡ଼ି। ରୋଡ କେ ସୁନ୍ଦର ପଲସର ଗାଡ଼ି, ଗାଁ କେ ସୁନ୍ଦର ଅଙ୍ଗନବାଡ଼ି। ମାଝିକୁ ଖାଲା ଗ୍ରୁପ ବାଜେ, ଏରାକୁ ଖାଲା ମଦ ଭାଟି। ଆରେ ଭାରତ କେ ଖାଲା ପ୍ରାଇମ ମିନିଷ୍ଟର, ଓଡ଼ିଶା କେ ଖାଲା ତିନି ମିନିଷ୍ଟର, ଡିଷ୍ଟ୍ରିକ୍ଟ କେ ଖାଲା କଲେକ୍ଟର। 7:15 କେ 50 ବାଜାର ଶୁଣିଆ ବଲବ, ବୁଝିଲ ବାବୁରେ।
ଜାଣିଛ ବୋଲେ ଶ୍ଲୋକ ବୋଲ, ନହେଲେ ବିଷୟ ଧର, ନହେଲେ ଗେରା ଗୁଡ଼ା ଧର ଆର୍ ପଲ।
ଭାରତ କେ ଖାଲା ପ୍ରାଇମ ମିନିଷ୍ଟର, ଓଡ଼ିଶା କେ ଖାଲା ତିନି ମିନିଷ୍ଟର, ଡିଷ୍ଟ୍ରିକ୍ଟ କେ ଖାଲା କଲେକ୍ଟର। ଲାଇନ କେ ଖାଲା ହିଟର, ହିଟର କେ ଖାଲା ମିଟର, ମିଟର କେ ଖାଲା ଟେଷ୍ଟର। ହେନୁ ସେଟା ଆବା ପ୍ରୋଟେକ୍ଟର ଲାଉଣ୍ଡ ବୋଲୁଥିଲ, ହେନୁ ସେଟା ଆବା।
ଏନ୍ତା ସାରି ଫାରି ଭୁଲି ଯାଅ, ନହେଲେ କି ସକାଳ ପାକେ ତୁମର ଗାଁ କେ ବି ଯାଇ ନା ପାର।
ଜାଣିଛ ବୋଲେ ବିଷୟବସ୍ତୁ ଆରମ୍ଭ କର।
ବିଷୟବସ୍ତୁ ଆରମ୍ଭ। ଓ ତମକୁ ମୁଇଁ ପହଲାରୁ ତୁମର ଦିବା ଦି କେତେ ତେଲ ଅଛି ଯେ ମୁଇଁ ତ କେବୁ ଜାନିଛେ, ସେ ସଲ୍ଲା ଗାନୁ ଜାନି।
ତ ବାବୁରେ, ତାହଲେ ଗୋଟେ ଗୀତଟେ ଅଛି।
ହଁ। କାଣା ଅଛି?
ତ କେନ୍ତା ଅଛି?
କେନ୍ତା ଅଛି?
ଆଜି ପଇସା ପ୍ରୁଫ ପାଇଗଲା ଦେଖ।
ହଁ।
ତମର କମଜୋରି କେତେ ଯେ ଆଜି ତ ପଡ଼ି ଗଲୁ ଜନାରେ ନବନ ବିନା, କିଏ ପିତଳ କିଏ ସୁନା। ଯେତେବେଳେ ଆଜ୍ଞା ମାନେ ଆମର ମୃଦୁଙ୍ଗ ଫାଟି ଗଲା କିନି, ଦେଖ ଔଷଧ କାଣା ଦେଖବ, ଆଇ ଠପେଇ ନେବୁ ବୋଇଲେ। ଆରେ ଭଗବାନ କାଣା ନା ନକା ସାତ ଆମକୁ ବି ଦେଇଛେ, ବୁଝିଲ। ଆଜି ତ ପଡ଼ି ଗଲୁ ଜନାରେ ନବନ ବିନା, କିଏ ପିତଳ କିଏ ସୁନା।
ଆଜି ତ ପଡ଼ିଗଲୁ ଜନାରେ ନବନ ବିନା, କିଏ ପିତଳ କିଏ ସୁନା।
ତ ବାବୁରେ, ଆଉ ଗୋଟେ କଥା ଯେ କହୁଥିଲି କି ନିଜେ ଆମେ ଶୁଣି ଆମେ ବୁଝିଲ, ଶୁଣି କଲେ ଫେର ହବା ସେ କଥା ଲାଗିବ ପରିଚୟ। ତ ବାବୁରେ, ଗୋଟେ ପରିଚୟ ବାଦ୍ୟ ଦେମା ହେଲେ, ଯେହେତୁ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଅଛି ଆମେ ସିଜୁ, ତ ସେନ୍ତା ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଲାଗିଦେବା ଗୋଟେ ପରିଚୟ ବାଦ୍ୟ। ତ କେନ୍ତା ଅଛି? ତା ତରଗଡ଼ ଜିଲ୍ଲା ବରଗଡ଼ ଭଡ଼ାନ ଥାନା, ତା ତରଗଡ଼ ଜିଲ୍ଲା ବରଗଡ଼ ଭଡ଼ାନ ଥାନା, ଲୁପୁର ସୀମା ପଞ୍ଚାୟତ, ଗ୍ରାମ ରୁପାପାଲି। ନାମ ମୋର ସମ୍ବିତ, ନାମ ମୋର ସମ୍ବିତ। ଶୁଣ ଶୁଣ ମୋର ମୋବାଇଲ ନମ୍ବର, ଶୁଣ ଶୁଣ ମୋର ମୋବାଇଲ ନମ୍ବର 9937606066।
ପଞ୍ଚାୟତ କୋଉଠି
ଗଲା ବୋଲ ଜଲ୍ଦି ତୁଇ ଘରକେ ଡୁଙ୍ଗୁରିପାଲି।
60 60।
ବାଦପାଲି ବାଦପାଲି ବଜା।
60 60, 66। ପାଗଲା ହେଇଯିବ ବୁଝିଲ।
बोल वृंदावन बिहारी लाल की, प्रेममयी राधा रानी की। बोल भाई प्रेम से।
ତ ବାବୁରେ, ଆମେ ଆଜ୍ଞା ମାନେ ଭୁଇନା ବଜେଛୁ, ଇହାଦେ ଡେବରିଆ ବଜାମୁ, ତୁମେ ବି ଡେବରିଆ ବଜାବ।
ହଁ। ବଜା।
କଲାବାର ବାଦ ନା କହ।
ହଁ ଡେବରିଆ ବଜା ତ କେନ୍ତା ବଜା ବୁଝି ବଜା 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 ଦେଖ ତ ଡେବରିଆ।
ତାତିକି ନାମ ତାତିକି ନାମ ତାତିକି ତାତିକି ନାମ ତା ଟିକି ତାକ ଟିକି ତାକ ଟିକି ତାକ ଟିକି ତାକ ଟିକି ତାକ ତା।
ବହୁତ ନିବ କହି କହି କରି ବଜା।
ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ ଜନ, ବିବିଧ ରଙ୍ଗରେ ରଙ୍ଗିତ କାଚ କି ହୁଏ ହୀରକ ଭାଜନ। बोल वृंदावन बिहारी लाल की, प्रेममयी राधा रानी की।
ଜୟ।
बोल भाई प्रेम से।
ରାଧେ।
ତ ବାବୁ କଥାରେ ଅଛି, ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ ଜନ, ବିଭିନ୍ନ ରଙ୍ଗରେ ରଙ୍ଗିତ କାଚ କି ହୁଏ ହୀରକ ଭାଜନ। ତ ବାବୁ ଇତାର ଅର୍ଥ କଣା ଏ? ଜଣେ ମନୁଷ୍ୟ ଯେତେ ବି ଆଭୂଷଣ ପରିଧାନ କରିଥାଉ, ତାର ଦେହ ଯଦି ହ୍ୟୁମାନିଟି ବୋଲବାର ଜିନିଷ ନଥାଏ, ମଣିଷ ପଣିଆ ଜିନିଷ ନଥାଏ ବାବୁ, ସେଟା କେତେବେଲେ ବି ମଣିଷ ବୋଲି କହା ନ ଯାଏ ବାବୁ। ତ ହେନ୍ତା କାଚ ଯେତେ ବି ଚକ୍ ଚକ୍ କରୁଥାଉ, ହୀରାକେ କେଭେ ନା ପାରେ। ସେ ମୋର୍ ନାନୀ କହିଲେ, ମୁଇଁ ଗୋଟେ ଛୁଆର ମା ହେ, ମୁଇଁ କେନ୍ତା ଦିଶୁଛେ ତୁଇ କେନ୍ତା ଦିଶୁଛୁ ଦର୍ପଣେ ଦେଖବୁ ଯା ବୋଇଲି ଯେ, ଦର୍ପଣ ଦେଖ କିଏ କେନ୍ତା ଦିଶୁଛେ ଆଜ୍ଞା ମାନଙ୍କୁ ପଚର। ହେଁ, ମୁଇଁ ତମକୁ ପଚରାଲି ଭେଲ ତୁମେ ଛୁଆର ମା କି କାହାର ମା ହେ ଯେ, ମୁଇଁ ଗୁଟେ ଛୁଆର ମା ହେଲି ନ ତାଲ ବଜଉଛେ। ଆଜ୍ଞା ଉଠଲେ କି ଇ ମାନେ ତାଲର କଥା କହୁଛନ୍, ଯେତେବେଳେ ଆଲାପ କରଛନ୍ ଆଜ୍ଞା, ଗାହକର କର୍ତ୍ତବ୍ୟ ହେଲା ମଜୁରା ଧରିକିରି ବଜାସନ୍ ଆଲାପ ଥି। ଏଇ ତାଲ କେ ଏନ୍ତା ଏନ୍ତା କରିନେଲେ କାଁ ହେବା? ତମେ ତ ସର୍ବପ୍ରଥମେ ମଜୁରା ନା ବଜେଇ। ମୁଇଁ ଛୁଆର ମା ଏ, ଦର୍ପଣ ଦେଖବୁ ଯା କେନ୍ତା ଦିଛୁ। ଟୁକେଲ ଠିଆ ହେଲେ ବାମହନ ଟୁକେଲ ବୋଲବେ, ବୁଝୁଛ ତ? ହେଁ, ଆଜ୍ଞା ମାନଙ୍କୁ ପଚର କିଏ କେନ୍ତା ଦିଶୁଛେ, ଦିଶବାର କଥା ନାଇଁ କହ। ଆଜ୍ଞା ମାନେ ମୁଇଁ ପଢୁଛେ, ଇମାନେ ବିହା ହେଲେ ଛୁଆ ଜନ୍ମ କଲେ ମୁଇଁ କାଁ କରମି? ମତେ କାଁ କରି କହୁଛ? ମୁଇଁ ତ ପଢା ଟୁକେଲେ, ମୋର ବହୁତ ପଢବାର ଅଛି, ମୁଇଁ ତମକୁ ନା ପଚରେ।
ତୁଇ ନାଇଁ ଥାଉ ଛୁଆ।
बोल वृंदावन बिहारी लाल की, प्रेममयी राधा रानी की। बोल भाई प्रेम से।
କହିଥିଲି ବିଷୟ ଧରବାର ଲାଗି। ଆଜ୍ଞା ମାନେ ବିଷୟ କେନ୍ତା ଧରଲେ ଦେଖିଲେ? ଦେଖିଲେ କେ କଲଙ୍କ କରି ଆଇଛନ୍ ଇନକେ କଲଙ୍କ। ଜନା ଗଲାନ
ଦେ ଝୁଲାନ ଦେ, ଝୁଲାନ ଦେ।
ଜନା ଗଲାନ ଜନା ଗଲାନ ତୁମର ଚଲନ। ଜନା ଗଲାନ ଜନା ଗଲାନ ଜନା ଗଲାନ ତୁମର ଚଲନ। ତ ବାବୁ କାଣା ଅଛି? ଖସୁଆ ଦେହରେ ମାଖୁଛ ଚନ୍ଦନ, ଖସୁଆ ଦେହରେ ମାଖୁଛ ଚନ୍ଦନ। ଜନା ଗଲାନ ଜନା ଗଲାନ ଜନା ଗଲାନ ତୁମର ଚଲନ। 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 ତ ବାବୁ ଦାଦାଙ୍କର ମନସ୍କାମନା ପୂର୍ଣ୍ଣ ହବ ବୋଲେ ଆନନ୍ଦ କବା।
ହରି ବୋଲ।
ତାଙ୍କର ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହବ ବୋଲେ ଆନନ୍ଦ କବା।
ହରି ବୋଲ।
ତାଙ୍କୁ ମହାପ୍ରଭୁ ବିଶେଷ ବର୍ଷ ଆୟୁ ପ୍ରଦାନ କରନ୍ତୁ ବୋଲେ ଆନନ୍ଦ କବା।
ହରି ବୋଲ।
ବାବୁରେ
କାହା କୁହା ମାନେ କାହାକୁ ହେଲ ପାଲିଆ ମାନେ କିଛି ନାଇଁ କହେ।
ପାଲିଆ ମାନଙ୍କୁ ସବୁ ବୋଲି ଆଜ୍ଞା ସେ ନାନୀ କହୁଛନ୍ ରୂପା ପଲିଆ ରୂପା ପଲିଆ ବୋଲଛନ୍। ହେଁ
ଆମେ ଆଠୁ ବାରିକି ପଚାରମୁ, ତୁମର ପାଲିଆ କହ ବୋଲା। ଆଚ୍ଛା, ଯାହାର ଯଦି ହଲ୍ ଠିକ ଥିବେ, ହଜା ଠିକ ଥିବେ, ହଲିଆ ଖାଲି ନମ୍ବର ଧରିଥିବେ। କାହାର କଥା ଠିକ ଅଛ, ଆମର ପାଲିଆ ବି ଠିକ ଅଛ। ତୁମର ପାଲିଆକୁ କହିଲେ ତୁମେ ତଲେ ଧରବ। ଆମେ କାଁ କହିବୁ? କାହାକୁ ପଚାରିଲ ତ? ଆଉ ପାଲିଆ ବି ଗୋଟେ ପ୍ରଶ୍ନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଯା ନା ପ୍ରଶ୍ନ କର ଖାଇଦେ।
ବାବୁରେ ମିତା କେ ଫିର ଡାୟଲଗ ଗୀତ ଶୁଣଉଛନ୍ ଏମାନେ। ହେଁ କାଣା ଅଛି? ଯେତକି ଫୁଟାନି ମାରୁଛୁ ତୁଇ ହେତକି ଡରୁଛୁ, ଯେତକି ଫୁଟାନି ମାରୁଛୁ ତୁଇ ହେତକି ଡରୁଛୁ, ଡରୁଛୁ ବେଲେ ଗୋ ନାନୀ କୀର୍ତ୍ତନ କାଏଁ ଯେ କରୁଛୁ।
ଗୀତ ବି ଯିବା, ସବୁ ଡାୟଲଗ ବି ଯିବା। କମେଣ୍ଟ ଆଗୁ ତାକଲେ ଏତେ ଥୁଆ ହେଇଛି, ଭଗବାନ ଜାନବେ ସେଟା। ହାଣି ଭାଙ୍ଗିଲେ ହେସି ଖପରା, ହାଣି ଭାଙ୍ଗିଲେ ହେସି ଖପରା, ବାଧୁଛେ ବେଲେ ଖା ମହରା, ବାଧୁଛେ ବେଲେ ଖା ମହରା। बोल वृंदावन बिहारी लाल की, प्रेममयी राधा रानी की। बोल भाई प्रेम से। ଆଜ୍ଞା ମାନେ ମୋ ନାନୀ ଘର ବିଷୟ କେତେ ଦୂର ଯିବା ଯେ ମୁଇଁ କହି ନଉଛେ ସେଟା। ଯେତେବେଳେ ସ୍ୱପ୍ନ ବିଳାସ ବି କରି ସାରମି ଆରୁ କଲିଯୁଗକେ ଆନମି, ସେତେବେଳେ ଇ ଆମର ଗଦାଧର ବୋଲିକିରି ତିନି ଚାରିଟା ନାଁ ଧରବେ, ଆର୍ କେନ୍ ଭଗବାନ କେନ୍ ରୂପ ଧରିଥିଲେ ବୋଲି ସେଟା ଗୋଟେ ଗୀତ ମୁଖସ୍ଥ କରିଛନ୍ ଯେ ସେଟା ଗାଇବେ। ଆର୍ ମୁଇଁ ଏତେ ବେଲୁ ଯେ ଷ୍ଟାର୍ଟିଂରୁ ଯେହେତୁ କୀର୍ତ୍ତନ କରୁଛେ, ମୋର ପଛେ ପଛେ ନାଇଁ ଆସ, ମୁଇଁ ସେନୁ ଖୁତେଇ ହେଲା କି ମୋର ତଲେ ତଲେ ଯିବେ ଯେତେ ଦୂର ପଏଣ୍ଟ କରୁଛୁ। बोल वृंदावन बिहारी लाल की, प्रेममयी राधा रानी की। बोल भाई प्रेम से। ତ ବାବୁ କାଣା ଅଛି? ନିଧୁବନ ନିକୁଞ୍ଜରେ ଶ୍ରୀ ରାଧା ଗୋବିନ୍ଦ, ନିଧୁବନ ନିକୁଞ୍ଜରେ ଶ୍ରୀ ରାଧା ଗୋବିନ୍ଦ, ସଖୀ ଗଣ ନେଇ କ୍ରୀଡ଼ା କୌତୁକେ ଆନନ୍ଦ ଯେ, ଆହା କୌତୁକେ ଆନନ୍ଦ। ସଖୀ ଗଣ ନେଇ କୌତୁକେ ଆନନ୍ଦ। ରସର ସେ ଦୁହେଁ ହୋଇଲେ ଆବାସ, ଦୁହେଁ ହୋଇଲେ ଆବାସ। ଆଳସେ ଶୟନ କଲେ ସଖୀ ଗୋଟା ପାଶ ଯେ, ଆହା ସଖୀ ଗୋଟା ପାଶ। ଆଳସେ ଶୟନ କଲେ ସଖୀ ଗୋଟା ପାଶ ଯେ। ଚାରିଦିଗେ ସଖୀ ଗଣ ମଣ୍ଡଳୀ ହୋଇଲେ, ସଖୀ ଗଣ ମଣ୍ଡଳୀ ମଧ୍ୟ ଭାଗେ ରାଇ କାହ୍ନୁ ଶୟନ କରିଲେ ଯେ, ଆହା ଶୟନ କରିଲେ। ମଧ୍ୟ ଭାଗେ ରାଇ କାହ୍ନୁ। ତ ବାବୁ ଯେତେବେଳେ ନିଧୁବନ ନିକୁଞ୍ଜରେ ରାଧା ଏବଂ କୃଷ୍ଣ ରସର ଆଳସରେ ଶୟନ କରିଛନ୍ତି ବାବୁ, ସେତେବେଳେ ରାଧା ଗୋଟିଏ ସ୍ୱପ୍ନ ଦେଖିଛନ୍ତି। ତ ବାବୁ ସେଟା କେଁ ସ୍ୱପ୍ନ? ଗୋଟେ ଅଚେତ ପୁରୁଷ ଗୌରା ପୁରୁଷ ତାଙ୍କର ସ୍ୱପ୍ନରେ ଆସିଲା। ରାଧାରାଣୀ ଚମକି ଉଠିକିରି କହିଲେ, ହେ ପ୍ରଭୁ, ତୁମର ଛଡ଼ା ତ ଅନ୍ୟ କେହି ପୁରୁଷ କି ମୁଁ ଦୃଷ୍ଟିଗୋଚର ନା କରି, ଆର୍ ମୋର ସ୍ୱପ୍ନରେ ଅଲଗା କିଏ କେନ୍ତା ଆସୁଛି ବୋଇଲେ। ତ ବାବୁ ରାଧା କାଣା କହୁଛନ୍ ଶ୍ରୀକୃଷ୍ଣଙ୍କୁ? ପରାଣ ବନ୍ଧୁ ଉଠ ହେ ତୁମ୍ଭେ, ପରାଣ ବନ୍ଧୁ ଉଠ ହେ ତୁମ୍ଭେ, ସପନେ ଦେଖିଲି ଗୌରା ପୁରୁଷ, ପରାଣ ବନ୍ଧୁ ଉଠ ହେ ତୁମ୍ଭେ।
ତୁମେ ଯାହାକେ ଅନ୍ୟ ରୂପ ବୋଲୁଛ ସେଟା ଅନ୍ୟ ରୂପ କେହେ ନା, ସେଟା ମୋର ହିଁ ଅନ୍ୟ ରୂପ ବୋଲଛନ୍। ତ ରାଧା କାଣା କହୁଛନ୍? ହେ ପ୍ରଭୁ, ତୁମେ ଏଇଟା କେନ୍ତା କହିଲ? ସେଟା ତ ଗୋଟେ ଗୋରା ପୁରୁଷ ବୋଲଛନ୍। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ତ ରାଧା କାଣା କହୁଛନ୍ ବାବୁ? ମୋର ମନକୁ ମୌନେ ଟାଣେ, ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ମୋର ମନକୁ ମୌନେ ଟାଣେ। ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ସେ ତ ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ଗୌର ପୁରୁଷ ଜଣେ ମୋର ମନକୁ ମୌନେ ଟାଣେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଦାଦାଙ୍କର ମନସ୍କାମନା ପୂର୍ଣ୍ଣ ହବ ବୋଲେ ଆନନ୍ଦ କବାର, ତାଙ୍କର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହବ ବୋଲେ ଆନନ୍ଦ କବାର, ତାଙ୍କୁ ମହାପ୍ରଭୁ ବିଶେଷ ବର୍ଷ ପ୍ରଦାନ କରନ୍ତୁ ବୋଲେ ଆନନ୍ଦ କବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଏ କି ରୀତି ଶ୍ୟାମ ପ୍ରୀତି, ଏ କି ରୀତି ଶ୍ୟାମ ପ୍ରୀତି, ସଜନୀ, କଳଙ୍କର ଦାଗ ଲାଗି ଗଲା ଗୋ ସଜନୀ।
ତ ବାବୁ ତାଲ ମାତ୍ରାର ଆଲୋଚନା ହେଇଗଲା ବାବୁ ଏଇ ଜାଗାରେ। ତ ବାବୁ ଇଟା ହଇଲା ଆଜ୍ଞା 10 ମାତ୍ରା। ଧି ନା ଧି ଧି ନା ତି ନା